ନମସ୍କାର, ମୁଁ ଉର୍ମିଳା ବାରିକ, ମୁଁ ଜଣେ ଛାତ୍ରୀ। କଳିଙ୍ଗ ଟିଭିର ଆଜିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଗୋଟିଏ ଦିନ ପାଇଁ ମୋତେ ଖବର ପରିବେଷଣ କରିବାକୁ ସୁଯୋଗ ମିଳୁଥିବାରୁ ମୁଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମ ତଥା କଳିଙ୍ଗ ଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଜାମଶୁଳି ଗ୍ରାମ ପାତ୍ରସାହି ନିକଟରେ। ଏଠି ବହୁତ ଆଦିବାସୀ ବହୁଳ ଜାଗା, ଯେଉଁଠିକି ଆଦିବାସୀ ସଂସ୍କୃତିର, ଆଦିବାସୀ କଳାର ପାରମ୍ପରିକ ବସ୍ତ୍ର ଏଠି ବୁଣାକାରମାନେ ଆମକୁ ଦେଇଥାନ୍ତି, ଯୋଗାଇଥାନ୍ତି। ଆଦିବାସୀ ସଂସ୍କୃତିର ଯେଉଁଟା କଳା ପରମ୍ପରା ଅନୁଯାୟୀ ତାଙ୍କୁ ବସ୍ତ୍ର ପରିଧାନ ପାଇଁ ଦେଇଥାନ୍ତି। କିନ୍ତୁ ଏବେ ସେଇ ବସ୍ତ୍ର ଆମକୁ ମିଳୁନାହିଁ ସୁଲଭ ମୂଲ୍ୟରେ କି ସୁଲଭ ଇଏ ଅନୁଯାୟୀ ତ ମିଳୁନାହିଁ। ଚାଲନ୍ତୁ ଆସି ଆମେ ତାଙ୍କୁ ପଚାରି ବୁଝିବା ତାଙ୍କ ବୁଣିବାର ରାଜ କ'ଣ, କାହିଁକି ସେମାନେ ବୁଣା ବନ୍ଦ କରିଦେଲେ।
ଆମେ ତ ସୂତା ଯାହା ଆଣୁ ରେଟ୍ରେ ଆସିଲା, ଭଲ ଜିନିଷ ସବୁ ବାହାରିଗଲା। ଆଉ ଏବେ ସବୁ ତନ୍ତ ବୁଣା ଲୁଗାକୁ ଲୋକ ପସନ୍ଦ କରୁନାହାନ୍ତି। ଆଉ ଅଳ୍ପ ରେଟ୍ରେ ଆମେ କାମ କଲେ ଆମର ବୃତ୍ତି ଯେଟା ହୁଏ ସେଟା କଲା ବେଳକୁ ଆମକୁ ଆଉ ମଜୁରୀ ଅଧିକା ମିଳୁନାହିଁ। ତେଣୁ ଆମେ ବୃତ୍ତି କରିପାରୁନି, ବନ୍ଦ ରହିଛି। ଆଉ ଯାହା ବି କରୁଥିଲୁ, ଏଇ ଯେଉଁ ବାତ୍ୟା ଗଲା ଫନିରେ, ଘର ଦ୍ୱାର ଆମର ସୂତା କାମ ଘର ଦ୍ୱାରକୁ ଉଜାଡ଼ି ପକେଇଦେଲା। ଆଉ ପକେଇଦେଲାରୁ ଆମେ ଆଉ କିସ କରିବା? ଆଉ ଆମ ପାଖରେ ସେମିତି ସମ୍ବଳ ନାହିଁ ଯେ ଆମେ ବୁଣି କାଟିକିରି ଖାଇପାରିବୁ। ଆମେ ବନ୍ଦ ହେଇ ରହିଛୁ, କେଠି କେମିତି କାମ କଲୁ, ନହେଲେ ବି ନାହିଁ, ହଇରାଣରେ ଆମେ ଚଳୁଛୁ ଏଠି। କିନ୍ତୁ ସରକାରରୁ ତ ଆମକୁ କିଛି ସାହାଯ୍ୟ ନାହିଁ, ଆଉ ଆମେ କରିବା କିସ? କିଛି କରିପାରୁନି। ବଜାରରେ ଭଲ ଭଲ ଜିନିଷ ବାହାରିଲା, ସୂତା କାମ ଜିନିଷକୁ ଲୋକ ପସନ୍ଦ କରୁନାହାନ୍ତି। ଯଦି ବି କରିବେ ଭଲ ଦାମୀ ଜିନିଷ, ସୂତା କି ଆଜି ତନ୍ତ ଭାଣ୍ଡି ଅଧିକା ରେଟ୍ର ଜିନିଷ ଭଲ କରିବା ପାଇଁ, ଫୁଲ ପକେଇକିରି କରିବା ପାଇଁ ଆମ ପାଖରେ ନାହିଁ। ଆଉ ଆମେ କେମିତି କରିପାରିବା?
ଫନିରେ ଯେଉଁ ଆମର ହେଲା, ସେଇ ଫନିରେ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ତାପରେ ଆମର ଯେଉଁ ଛୋଟ ଛୋଟ ସବୁ ଗରିବ ଲୋକମାନେ ବୁଣାକାର ମାନେ ବୁଣା ମାନେ ବୁଣିବା ପାଇଁ ଯେଉଁ ବନେଇଥିଲେ ଘର ସବୁ, ସେଟା ସବୁ ଭାଙ୍ଗି ଯାଇଛି। ଏକରେ ଆଦିବାସୀ ଲୋକଙ୍କର ମାନେ ଏଇ ଶାଢ଼ୀ ନହେଲେ ବାହାଘର ତାଙ୍କର ହୁଏ ନାହିଁ। ଆମେ ସେଥିପାଇଁ ଆମେ ବୁଣିତେ ବି ବାଧ୍ୟ, ଆମକୁ ରିକ୍ୱେଷ୍ଟ କରୁଛନ୍ତି ସେମାନେ। କିନ୍ତୁ ଇଆଡ଼େ ଆମେ ସୂତା ପାଉନେ। ସୂତା ପାଇବା ପାଇଁ ମାନେ ଆମେ ବାରିପଦା ଯାଉଛେ, କଟକ ଯାଉଛେ, ଭୁବନେଶ୍ୱର ଏମିତି ଯାଉଛେ ଦୂର ଦୂର ଜାଗାକୁ। ଆଉ ଯାଇକି ଆସିଲା ବେଳକୁ ମଜୁରୀ ଏଇନା ବର୍ତ୍ତମାନ 300 ଟଙ୍କା ନହେଲେ ଚଳି ହେଉନାହିଁ। ଏଇଟା ଆମେ ବୁଣି ସାରିଲା ପରେ 3 ଦିନ ଲାଗିଯାଉଛି। 3 ଦିନ ବେଳକୁ 500 ଟଙ୍କା ପାଉଛେ। ତାମାନେ ଦିନକର ମଜୁରୀ କେତେ ହେଲା? 150 ଟଙ୍କା ହେଲା। 150 ଟଙ୍କାର କାମ କରତେ କେହି ଚାହୁଁନାହାନ୍ତି। ଯଦି ସରକାର ଟିକେ ଯଦି ଯତ୍ନବାନ ହୁଅନ୍ତେ, ତାହେଲେ ଆମର ଜାମଶୁଳି ଗ୍ରାମର ସମସ୍ତେ ବନାନ୍ତେ। ଆଉ
ଫନି ଆସିଲା, ବର୍ଷା ପବନ ଆସିଲା, ଯେମିତି ଇଏ ତୁଫାନକୁ ବଟାରେ କିଛି ହେଇନଥିଲା। ଲାଷ୍ଟରେ ଯେଉଁ ମଝିରେ ଦିନେ ଖରା ବଡ଼ିଆ ହେଲା ନା, ସେଇଟାରେ ତ ଝୁଙ୍କି ଆସିଛି, ସେଇଟାରେ ପୁରା ଭାଙ୍ଗିକି ଗଲା। ଆମର ସବୁ ସେଇଠି ଥିଲା, ଲୁଗା ବୁଣା ଜିନିଷ ବି ଥିଲା, ଧାନ ଚାଉଳ ବି ଥିଲା। ଆମର ସେ ଘରଟା ଭଙ୍ଗା ବୋଲେ ଆମେ ଏଠି ସବୁ ରଖିଥିଲେ, ଜିନିଷପତ୍ର ସବୁ ଅଛି ଆମର ସେଇଠି, ଲୁଗା ବୁଣା ଜିନିଷ ବି ଅଛି। ଚଳୁଥିଲେ ଆମେ ଏଇ ଘରଟାରେ, ଆଉ ସବୁ ରହିଛି, ଆଉ ପୁତି ହେଇକି ରହିଛି। ଆଉ
ଫନି ଓ ବାତ୍ୟାରେ ଆମର ତନ୍ତ, ଆମର ଯେତେ ସବୁ ସରଞ୍ଜାମ ଥିଲା ଲୁଗା ବୁଣିବା, ସବୁ ଉଜୁଡ଼ି ଯାଇକରି ଭାଙ୍ଗି ତୁଟି ଯାଇଛି। ସରକାରକୁ ଆପତ୍ତି କଲୁ, ସରକାର କୌଣସି ମତେ ଆମକୁ କୌଣସି ଯୋଗାଯୋଗ କରିପାରିଲେ ନାହିଁ। ତେଣୁ ଆମେ କହୁଛୁ, ଆମକୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଉପକୃତ ହୁଅନ୍ତୁ।
ଆଉ ଶୁଣିବାକୁ ମିଳିବ ନାହିଁ ତନ୍ତସାର ଠକ୍ ଠକ୍ ଶବ୍ଦ, କାରଣ ଆଦିବାସୀ ବୁଣାକାରମାନେ ବିମୁଖ ହୋଇପଡ଼ିଛନ୍ତି ଆଦିବାସୀ କଳା ସଂସ୍କୃତି ପ୍ରତି। କାରଣ ସରକାରଙ୍କର ସୁଲଭ ଚେଷ୍ଟା, ସୁଲଭ ମୂଲ୍ୟରେ ତାଙ୍କୁ କୌଣସି ସୁବିଧା ମିଳୁନାହିଁ। ତା ସହିତ ପୁଣି ପ୍ରାକୃତିକ ବିପର୍ଯ୍ୟୟର ମାଡ଼। ତେଣୁ ସରକାରଙ୍କୁ ଅନୁରୋଧ, ତାଙ୍କ ଶୁଭଦୃଷ୍ଟି ଏବଂ ସୁବିଧା ସୁଯୋଗ ନିତ୍ୟାନ୍ତ ଆବଶ୍ୟକ ଏହି ଆଦିବାସୀ ବୁଣାକାରଙ୍କ ପ୍ରତି। ଉଦଳାରୁ ଉର୍ମିଳା ବାରିକ, କଳିଙ୍ଗ ଟିଭି।